Welcome to my channel. ଆଜିର ରେସିପି ବେସର ଦିଆ ସଜନା ଛୁଇଁ ଆଳୁ ଭଜା। ତେବେ ଚାଲନ୍ତୁ ଦେଖିବା ଏହି ରେସିପିଟି କେମିତି ହୁଏ। ଫ୍ରେଣ୍ଡସ୍, ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା।
ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 10ରୁ 12 ପାଖୁଡ଼ା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, 4ଟି ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା।
ଫ୍ରେଣ୍ଡସ୍, ଏହାପରେ ଗୋଟେ କଡ଼ାଇ ଗରମ କରିବା। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲାଣି। 2ରୁ 3ଟି ଆଳୁକୁ ଏହିପରି ଗୋଲ ଗୋଲ କାଟି ଭଲ ଭାବେ ଧୋଇ ନେଇଛି। ଏବେ ଏହାକୁ କଡ଼ାଇରେ ଦେବା। ଭଲ ଭାବେ ଗୋଳାଇ ନେବା। ଏହାପରେ ବଟା ହୋଇଥିବା ମସଲା ପେଷ୍ଟ ପକାଇବା। ଭଲ ଭାବେ ଗୋଳାଇବା। ପ୍ରାୟ ଗୋଟେ ମିନିଟ୍ କଷିବା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ନେବା। କିଛି ପାଣି ଦେଇ ଗୋଳାଇ ନେବା। ଏହାକୁ କଭର କରି ଘୋଡ଼ାଇ ନେବା 10ରୁ 15 ମିନିଟ୍ ପାଇଁ। ମଝିରେ ମଝିରେ ଏହାକୁ ଗୋଳାଉଥିବା। ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ଆଳୁ 60ରୁ 70% ସିଝିଗଲେ ସଜନା ଛୁଇଁକୁ ଏହିଭଳି କାଟି ପାଣିରେ ପକାଇଥିଲି। ଏବେ ଏହାକୁ ଏଥିରେ ପକାଇବା। ଭଲ ଭାବେ ଗୋଳାଇ ନେବା। ଆଉ ଅଳ୍ପ କିଛି ପାଣି ଦେଇ ଏହାକୁ ଘୋଡ଼ାଇ ନେବା। ମଝିରେ ମଝିରେ ଏହାକୁ ଗୋଳାଉଥିବା। ଛୁଇଁ ଓ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଭଲ ଭାବେ ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ସଜନା ଛୁଇଁ ଆଳୁ ବେସର ଭଜା ଏବେ ରେଡ଼ି ହୋଇଯାଇଛି। ଆମେ ଏହାକୁ ପଖାଳ ଓ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।